ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ନଜର ଖବର ଉପରେ। ଖୁଡ଼ଖୁଡ଼ି ବନ୍ଦ କରିବାକୁ ଯାଇ ପୋଲିସକୁ ନିର୍ଦ୍ଧୁମ ପିଟିଲେ ଜୁଆଡ଼ି। ରାୟଗଡ଼ା ବ୍ଲକ ଚୋଡ଼ିଙ୍ଗା ପଞ୍ଚାୟତ ଅନ୍ତର୍ଗତ ଖାଡ଼େଙ୍ଗା ଗ୍ରାମଠାରେ ହେଉଥିବା ମାଘ ମଣ୍ଡିରେ ପୋଲିସ ଖୁଡ଼ଖୁଡ଼ି ଲଗାଇବାକୁ ବାରଣ କରିବା ପରେ ମଧ୍ୟ ଖୁଡ଼ଖୁଡ଼ି ଲାଗିଥିଲା। ବିଶେଷ ସୂତ୍ରରୁ ରାୟଗଡ଼ା ପୋଲିସ ଖବର ପାଇ ରାୟଗଡ଼ା ଥାନା ଅଧିକାରୀ ରଘୁନାଥ ମାଝୀଙ୍କ ସମେତ ଏସ୍ଆଇ ମନୋରଞ୍ଜନ ବେହେରାଙ୍କ ସମେତ ଏକ 6 ଜଣିଆ ଟିମ୍ ରାତି 11ଟା ବେଳେ ଉକ୍ତ ଗ୍ରାମକୁ ଯାଇ ଜୁଆ ଖେଳ ଉପରେ ଚଢ଼ାଉ କରିଥିଲେ। ସେତିକିବେଳେ ପୋଲିସ ଉପରେ ଜୁଆଡ଼ି ଆକ୍ରମଣ କରିଥିଲେ। ଫଳରେ ଥାନା ଅଧିକାରୀଙ୍କ ମୁଣ୍ଡ ଫାଟିବା ସହ ଏସ୍ଆଇ ବେହେରାଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ବହୁତ କଷ୍ଟରେ ପୋଲିସ ଘଟଣାସ୍ଥଳରୁ ପ୍ରାଣ ବଞ୍ଚେଇ ଚାଲି ଆସିଥିଲେ। ଉକ୍ତ ଘଟଣାକୁ ଗମ୍ଭୀର ସହ ନେଇ ନବରଙ୍ଗପୁର ଏସ୍ପି ରାୟଗଡ଼ା ଥାନାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରିଛନ୍ତି। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।